ଇଣ୍ଡିଆ ମେଣ୍ଟ ବଢୁଛି, ଏନଡିଏ ମେଣ୍ଟ ଛିଣ୍ଡୁଛି। କାଲି ଦିଲ୍ଲୀଠାରେ ଅନୁଷ୍ଠିତ ଇଣ୍ଡିଆ ମେଣ୍ଟର ବୈଠକରେ 23ଟି ଦଳ ଯୋଗଦାନ କରିଥିଲେ। ଏଠି ପାଞ୍ଚଟି ପ୍ରସ୍ତାବ ଉପରେ ସର୍ବସମ୍ମତ ମୋହର ମରାଯାଇଛି। ଏଠି 5ଟି ପ୍ରସ୍ତାବ ଉପରେ ସର୍ବସମ୍ମତ ମୋହର ମରାଯାଇଛି। ପ୍ରଥମ ପ୍ରସ୍ତାବ, ଏସ୍ଆଇଆର୍ ଭୋଟ ଚୋରି ପ୍ରସଙ୍ଗରେ ସିଜିଆଇଙ୍କୁ ଲେଖାଯିବ ଚିଠି। ଦ୍ୱିତୀୟ ପ୍ରସ୍ତାବ, ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପାଇଁ ମିଳିତ ଭାବେ ଦାବି କରିବେ ସବୁ ଦଳ। ତୃତୀୟ ପ୍ରସ୍ତାବ, ବର୍ତ୍ତମାନ ଆର୍ଥିକ ସ୍ଥିତି ନେଇ ଦରବୃଦ୍ଧି ସମସ୍ୟାକୁ ନେଇ ସର୍ବଦଳୀୟ ବୈଠକ ଡାକିବାକୁ ଦାବି ଏବଂ ପ୍ରତି 2 ମାସରେ ଥରେ ଇଣ୍ଡିଆ ମେଣ୍ଟର ବସିବ ବୈଠକ। ଚତୁର୍ଥ ପ୍ରସ୍ତାବ, ଅଗଷ୍ଟରେ ପୁଣି ଇଣ୍ଡି ମେଣ୍ଟର ବୈଠକ ହେବ ହାଇଦ୍ରାବାଦରେ। ପଞ୍ଚମ ପ୍ରସ୍ତାବ, ମୌସୁମୀ ଅଧିବେଶନ ବେଳେ ପ୍ରତିଦିନ ବିରୋଧୀ ଦଳ ନେତାଙ୍କ କାର୍ଯ୍ୟାଳୟରେ ବସିବ ବୈଠକ। କାଲିର ବୈଠକ ସୂଚିତ କରୁଛି, ବିରୋଧୀ ଦଳ ମିଳିତ ଭାବେ ଏକଜୁଟ ଅଛନ୍ତି। କିଛିଦିନ ପୂର୍ବରୁ ବିଜେପି ଦଳର ତାମିଲନାଡୁର ରାଜ୍ୟ ସଭାପତି ଇସ୍ତଫା ଦେଇ ନୂତନ ଦଳ ଗଢ଼ିବା ପାଇଁ ସ୍ଥିର କରିବା ଓ ପଞ୍ଜାବ ରାଜ୍ୟ ବିଜେପି ଦଳର ମୁଖ୍ୟ ସଚିବ ଏବଂ ଆଗଧାଡ଼ିର ନେତାମାନେ ବିଜେପି ଦଳ ଛାଡ଼ିବା ଓ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ତଥା ଟିଡିପି ପାର୍ଟିର ମୁଖ୍ୟ ଚନ୍ଦ୍ରବାବୁ ନାଇଡୁ ଓ ଗୋଟିଏ ବି ରାଜ୍ୟସଭା ଆସନ ବିଜେପିକୁ ନ ଦେବା ସୂଚିତ କରୁଛି ଯେ ଏନଡିଏ ସ୍ଥିତି ଭଲ ନାହିଁ ଏବଂ ଏନଡିଏ ଛିଣ୍ଡି ଛିଣ୍ଡି ଯାଉଛି, ଇଣ୍ଡିଆ ମେଣ୍ଟ ବଢ଼ି ବଢ଼ି ଯାଉଛି। ଆପଣମାନେ ଦେଖୁଛନ୍ତି ଓଡ଼ିଶା 19। ଏଭଳି ଭଲ ଭଲ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ଓଡ଼ିଶା 19କୁ ସବସ୍କ୍ରାଇବ୍, ଫଲୋ, କମେଣ୍ଟ ଏବଂ ସେୟାର କରନ୍ତୁ। Bureau report, Odisha 19।